ପୁରବାଲା ଆଉ ମାଣ୍ଡିଆ ଉପମା ରହୁଛି, ଗୋଟେ ସ୍ପେଶାଲ ଉପମା। ପ୍ଲସ୍ ଆଉ ଭେରାଇଟି ମଧ୍ୟ ଅଛି, ଛେନା ନଡ଼ିଆ ଇଡଲି, ମାଣ୍ଡିଆ ଇଡଲି, ପ୍ଲେନ୍। ଚାରିଟା ଇଡଲି 40 ଟଙ୍କା ରହୁଛି ପ୍ଲେଟ୍। ବହୁତ କଷ୍ଟ, ଆମେ ରାତି 3ଟାରୁ ଉଠି, ମୋ ସାଙ୍ଗରେ ମୋର ଭଉଣୀ 2 ଜଣ ଅଛନ୍ତି। ମାଇଣ୍ଡରେ ଆସିଲା ଗୋଟେ ୟୁନିକ୍ ଲାଗିବ ବୋଲି ଭାବିକି ମୁଁ ଇଡଲି ବାଲା ଦିଦି ଦେଇଛି। ଆଉ
ମାଣ୍ଡିଆ ଇଡଲି ଆସୁଛି, ପୁର ଦିଆ ଉପମା।
ତାଙ୍କ ପାଖେ 3-4 ପ୍ରକାର ଇଡଲି ଅଛି, କିନ୍ତୁ ଆମ ସାଦା ଇଡଲିଟା ଆମକୁ ଭଲ ଲାଗିଲା।
ସବୁ ପ୍ରକାର ଇଟିଲି ବି ମିଳୁଛି, ଆଉ ଇଟିଲିଠୁ ତରକାରୀଟା ବି ଭଲ ଲାଗୁଛି।
टेस्ट दूसरा दूसरा टेस्ट, वो भी हमारा थोड़ा स्पाइसी, इधर थोड़ा स्पाइसी कम है।
ଆଉ ବହୁତ ଭଲ ଲାଗେ, ଗୋଟେ ନୂଆ ଟାଇପ୍ର କଥା।
इडली कैसा लग रहा है?
अच्छा, बहुत अच्छा लग रहा है।
अच्छा है, बहुत टेस्टी है।
यहाँ का जो टेस्ट है ना, अलग ही है।
ତରକାରୀ କି ଯଦି ମିଶେଇ ଖାଇବେ, ତାର ଟେଷ୍ଟ କିଛି ଭିନ୍ନ ଲାଗିବ ବୋଲି ଆଶା କରୁଛୁ। ଦେଖାଯାଉ। ନମସ୍କାର, ଜୟ ଜଗନ୍ନାଥ। ଆଜିର ସ୍ୱାଦର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ସକାଳର ଜଳଖିଆ, ଯଦି ପ୍ରତିଟି ମଣିଷ ସକାଳର ଜଳଖିଆ ଭଲରେ କରେ, ତାହେଲେ ତା ଦିନଟା ଭଲ ଯାଏ। ଆଉ ଡାକ୍ତରମାନେ ମଧ୍ୟ କୁହନ୍ତି ସକାଳର ଜଳଖିଆ ପ୍ରତିଟି ମଣିଷ ପାଇଁ ବହୁତ ମୂଲ୍ୟବାନ। ଆଉ ସକାଳ ଜଳଖିଆଟି ଯଦି ଆପଣଙ୍କର ଭଲ ହେଲା, ତାହେଲେ ଆପଣ ଦିନଟି ମଧ୍ୟ ବହୁତ ଭଲ କଟିବ। ତେବେ ଜଳଖିଆ ଭିତରେ ଯଦି କହିବା, ଇଟଲିକୁ ସମସ୍ତେ ପ୍ରାୟ ବହୁତ ପସନ୍ଦ କରନ୍ତି, କାହିଁକିନା ସେଇଟା ତେଲ ଛଣା ଜିନିଷଠୁ ବହୁତ ଭଲ। ଆଜି ଆମେ ସେମିତି ଏକ ଖାଇବା ବିଷୟରେ ଦେଖେଇବୁ ଏବଂ ଆପଣଙ୍କୁ ବୁଝେଇବୁ। ଇଡଲି ବାଲି ଦିଦି, ଇଡଲି ବାଲି ଦିଦି ଗୋଟେ ଛୋଟିଆ ଷ୍ଟଲ୍ ଅଛି ବିଶାଲ ମାର୍ଟ ପାଖରେ, ଯେଉଁଟାକି ରାଜଧାନୀ ଭୁବନେଶ୍ୱରରୁ ଆପଣ ପୁରୀ ଗଲାବେଳକୁ ସେ ରୋଡ଼ରେ ପଡ଼ିବ। ଆସନ୍ତୁ ସିଧାସଳଖ ଯିବା, ଦେଖିବା କ'ଣ ରହିଛି, କେମିତି ଆଇଟମ୍। ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ସେଇ ଇଡଲି ବାଲି ଦିଦିଙ୍କ ପାଖରେ। ଆମେ 3 ପ୍ରକାର ଭେରାଇଟିର ଇଡଲି ମଧ୍ୟ ମଗେଇଛୁ, ଆପଣଙ୍କୁ ଦେଖାଉଛୁ ସିଧାସଳଖ। ଏଇଟା ହେଉଛି ଗୋଟେ ପୁର ଟାଇପ୍ର ଇଡଲି, ଯେଉଁଟାକି ଆପଣ ଦେଖିବେ ମଝିରେ ପୁର ଅଛି, ଆ କଲର୍ ମଧ୍ୟ ଚେଞ୍ଜ ହେଇଛି। ପୁର ସହିତ ଯଦି ଆପଣ ଘୁଗୁନି ଯେଉଁଟା କହୁଛନ୍ତି, ତରକାରୀକି ଯଦି ମିଶେଇ ଖାଇବେ, ତା ଟେଷ୍ଟ କିଛି ଭିନ୍ନ ଲାଗିବ ବୋଲି ଆଶା କରୁଛୁ। ଦେଖାଯାଉ, ବହୁତ ଭଲ ଲାଗୁଛି, କାହିଁକିନା ଘରେ ଯେମିତି ଆପଣ ମଧ୍ୟ ଖାଆନ୍ତି ପୁର ପିଠା, ସେଇ ଟାଇପ୍ର ଲାଗୁଛି ଏବଂ ବହୁତ ଭଲ। ଇଡଲିର କ୍ୱାଲିଟି ମଧ୍ୟ ସେତିକି ଭଲ ଅଛି। ଆଉ ଏହା ସହିତ ଯଦି ଆପଣ ମାଣ୍ଡିଆ ଇଡଲି, ଆ କଲର୍ ମଧ୍ୟ କହିଦେଉଛି, ଗୋଟେ ମାଣ୍ଡିଆର କଲର୍ ଯେମିତି ସେମିତିକା ମାଣ୍ଡିଆ ଇଡଲି। ଯଦି ଆପଣ ମାଣ୍ଡିଆ କଲର୍ ଇଡଲି ଖାଇବା ପାଇଁ ଚାହୁଁଛନ୍ତି, ଗୋଟେ ବାଇଟ୍ରେ ସାମାନ୍ୟ ପାଟିରେ ମାନେ ଦାନ୍ତ ଲଗଉ ଲଗଉ ହିଁ ମିଳେଇ ଯାଉଛି କହିଲେ ଚଳେ। ବହୁତ ସଫ୍ଟ ହେଇଛି ଆଉ ଟେଷ୍ଟି ମଧ୍ୟ ସେତିକି ଅଛି। ଦେହ ପାଇଁ ମଧ୍ୟ ଭଲ। ମାଣ୍ଡିଆଟା ସବୁବେଳେ ଦେହ ପାଇଁ ଭଲ କୁହାଯାଏ, ଆଉ ମାଣ୍ଡିଆର ମଧ୍ୟ ଏଇଟା ପ୍ରସ୍ତୁତ ହେଇଛି। ଆଉ ଏ ପ୍ଲେନ୍ ଇଡଲି ଆଉ ମଧ୍ୟ ସେଇ କାଟାଗୋରୀର, ଯେଉଁଟାକି ଆପଣଙ୍କୁ ମଧ୍ୟ ଦେଖେଇ ଦେଉଛୁ। ଏଇଟା ହେଉଛି ପ୍ଲେନ୍ ଇଡଲି। ପ୍ଲେନ୍ ଇଡଲି ଏବେ ପ୍ରାୟ ସମସ୍ତେ ଖାଆନ୍ତି। ଆ ଟେଷ୍ଟ ମଧ୍ୟ ସେତିକି ସୁନ୍ଦର ଅଛି। ଏ 3 ପ୍ରକାର ଭେରାଇଟିର ଇଡଲି ଆମେ ଯେଉଁ ଖାଇଲୁ, ତାର 3 ପ୍ରକାରର ଭେରାଇଟି ଟେଷ୍ଟ ଆସୁଛି। ପୁରଦିଆ ଇଡଲି ଯେଉଁଟା କୁହାହେଉଛି, ସେଇଟା ତା ଟେଷ୍ଟ ଟିକେ ମିଠାଳିଆ ଲାଗୁଛି ଏବଂ ଭଲ ଲାଗୁଛି। ଯେଉଁଟା ମାଣ୍ଡିଆ ଇଡଲି, ତା ଟେଷ୍ଟ ମଧ୍ୟ ମାଣ୍ଡିଆ ଟାଇପ୍ର ଲାଗୁଛି। ଏବଂ ପ୍ଲେନ୍ ଇଡଲି ତ ସମସ୍ତେ ଯେମିତି ଖାଆନ୍ତି ସେମିତି, କିନ୍ତୁ ଏଥିରେ ବହୁତ ବଡ଼ ବଡ଼ ଜିନିଷ ହେଉଛି, ଆପଣଙ୍କୁ ବହୁତ ସଫ୍ଟ ଲାଗିବ। ତେବେ ଆସନ୍ତୁ ଯିବା, ମାଲିକଙ୍କୁ ପଚାରିବା ସିଧାସଳଖ ସେ କେତେ ଦିନ ହେଲା ବିଜନେସ୍ କଲେଣି ଆଉ କ'ଣ କ'ଣ ପ୍ରକାର ଆଇଟମ୍ ରଖିଛନ୍ତି।
ମୋ ନାଁ ମାନସ ଦାସ।
ଏ ଯୋଉ ଇଡଲି ବାଲି ଦିଦିର ଆପଣ ଅଛି, ଆପଣ କ'ଣ କ'ଣ ଆଇଟମ୍ ରଖୁଛନ୍ତି?
ମୋ ପାଖରେ ରହୁଛି ପ୍ଲେନ୍ ଇଡଲି ରହୁଛି ବର୍ତ୍ତମାନ ଫିଲହାଲ ପ୍ଲେନ୍ ଇଡଲି ଅଛି, ଆଉ ପୁରବାଲା ଆଉ ମାଣ୍ଡିଆ ଉପମା ରହୁଛି, ଗୋଟେ ସ୍ପେଶାଲ ଉପମା। ପ୍ଲସ୍ ଆଉ ଭେରାଇଟି ମଧ୍ୟ ଅଛି, ଛେନା ନଡ଼ିଆ ଇଡଲି, ମାଣ୍ଡିଆ ଇଡଲି, ପ୍ଲେନ୍ ଛେନା ଇଡଲି, ଏସବୁ ଆଇଟମ୍ ଅଛି। ବର୍ତ୍ତମାନ ଆପଣ ମର୍ଣ୍ଣିଂ ଟାଇମ୍ରୁ ଆସିଲେ ପାଇପାରିବେ। ବର୍ତ୍ତମାନ ଯେହେତୁ ଷ୍ଟକ୍ ସରିଗଲାଣି, ଟାଇମ୍ ଓଭର ହେଲାଣି। ପ୍ରାଇସ୍ ଆମର ପ୍ଲେନ୍ ଇଡଲି ରହୁଛି 30 ରୁପିଜ୍ ପ୍ଲେଟ୍, ପର୍ ପ୍ଲେଟ୍ରେ 4 ପିସ୍ ରହୁଛି, ପ୍ଲସ୍ ଘୁଗୁନି ଚଟନି ଆଉ ସମ୍ବର ମଧ୍ୟ ରହୁଛି। ପ୍ଲସ୍ ଆପଣଙ୍କର ରହିଲା ଆଉ ଯେକୌଣସି ଆଇଟମ୍ ରହିଲା, ଚାରିଟା ଇଡଲି 40 ଟଙ୍କା ରହୁଛି ପ୍ଲେଟ୍, ଆଉ ଉପମା ପ୍ଲେଟ୍ 30 ଟଙ୍କା ଅଛି।
କେତେ ଦିନ ହେଲା ଦୋକାନ ହେଲାଣି?
ଆମର ତ ଦଶହରା ଦିନ ହିଁ ଆରମ୍ଭ ହେଇଥିଲା। ଆଉ
ଲୋକଙ୍କ ପସନ୍ଦ କେମିତି ଆସୁଛି ଯୋଉ?
ହଁ, ଆସୁଛନ୍ତି ଲୋକ, ଖାଉଛନ୍ତି ବୋଲି ତ ଆମେ ନେକ୍ସଟ ଆଉ ଗୋଟେ ବି କାଉଣ୍ଟର ଓପନ୍ ବି କରିଛୁ। ମାଉସୀ ମାରେ ଆମର ଗୋଟେ ଆଉ ଗୋଟେ ନେକ୍ସଟ ଆଉଟଲେଟ୍ ବି ଅଛି।
ଆଚ୍ଛା, କେତେ ସମୟ ଲାଗୁଛି ପ୍ରିପାରେସନ୍ କରିବାକୁ?
ପ୍ରିପାରେସନ୍ ତ ଆଜ୍ଞା ବହୁତ କଷ୍ଟ। ଆମେ ରାତି 3ଟାରୁ ଉଠି, ମୋ ସାଙ୍ଗରେ ମୋର ଭଉଣୀ 2 ଜଣ ଅଛନ୍ତି, ସେମାନଙ୍କୁ ଧରିକି ମୁଁ ଇଡଲି ବାଲା ଦିଦି ନାଁ ଧରିକି ଦେଇକି ଚାଲିଛି। ଆଉ ଏମିତି ନାଁ ଦେଲି କ'ଣ, ମୋ ସାଙ୍ଗରେ ଯେହେତୁ ମୋର ଭଉଣୀ 2 ଜଣ ଅଛନ୍ତି, ମୋତେ ହେଲ୍ପ କରୁଛନ୍ତି, ସେ ଗୋଟେ ଭାବିକି ସେମିତି ଗୋଟେ କିଛି ମାଇଣ୍ଡରେ ଆସିଲା, ଗୋଟେ ୟୁନିକ୍ ଲାଗିବ ବୋଲି ଭାବିକି ମୁଁ ଇଟିଲି ବାଲା ଦିଦି ଦେଇଛି ଆଉ।
କାହିଁକି ଏମିତି ଦେଲେ ନା?
ରଞ୍ଜିତା ସିଂ।
ଆଚ୍ଛା, ଯୋଉ ଇଟିଲି ବାଲା ଦିଦି, ଆପଣ ଯୋଉ କ'ଣ କ'ଣ ଆଇଟମ୍ ରଖୁଛନ୍ତି ଆପଣ?
ପ୍ଲେନ୍ ଇଟିଲି ଆସୁଛି, ମାଣ୍ଡିଆ ଇଟିଲି ଆସୁଛି, ପୁର ଦିଆ, ଉପମା ଆଉ ଘୁଗୁନି ଆଉ ଚଟଣି।
କେମିତି ପସନ୍ଦ କରୁଛନ୍ତି ଯିଏ ଆସୁଛନ୍ତି ଗ୍ରାହକ?
ସବୁ ପ୍ରକାର ଆଇଟମ୍ ପସନ୍ଦ କରୁଛନ୍ତି।
ଇଟଲି ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା?
ହଁ।
କିଏ କିଏ ସବୁ ଆସିଥିଲେ ଆପଣ?
ଆମେ ବରପାଲି ବରଗଡ଼ରୁ ଆସିଛୁ।
ଆଚ୍ଛା, କ'ଣ
ଆଉ ଇଟଲିଟା ଖାଇଛୁ, ଉପମା ଖାଇବାର ମନ ନାଇଁ ଥାଇ, ଇଟଲି ଭଲ ଲାଗୁଥିଲା। ହଁ।
ଟେଷ୍ଟ ଲାଗିଲା?
ଟେଷ୍ଟ, ହଁ। ତାଙ୍କ ପାଖରେ ତିନି ଚାରି ପ୍ରକାର ଇଟଲି ଅଛି, କିନ୍ତୁ ଆମ ସାଦା ଇଟଲିଟା ଆମକୁ ଭଲ ଲାଗିଲା। ହଁ, ତାଙ୍କ ପାଖରେ ମଡ଼ିଆ ଇଟଲି ଅଛି, ମିଠା ଇଟଲି ଅଛି, ସବୁ ଇଟଲି ଅଛି।
ଭଲ ଅଛି, ଭଲ ଟେଷ୍ଟ ଅଛି, ସବୁ ପ୍ରକାର ଇଟିଲି ବି ମିଳୁଛି। ତା ଇଟିଲିଠୁ ତରକାରୀଟା ବି ଭଲ ଲାଗୁଛି, ଭଲ ଭଲ।
କ'ଣ କ'ଣ ଖାଇଲେ ଆପଣ?
ଖାଇଲୁ, ଇଟିଲି ତରକାରୀ ଖାଇଲୁ। ଆଉ ନା, ଏଠି ସବୁଦିନ ଖିଆ ହେଉଛି, ସେପଟେ ପରିବା ଦୋକାନ ଆମର, ସବୁଦିନ ଖିଆ ହେଉଛି।
କେତେ ଦିନ ହେଲା ଆପଣ ଆସି?
बहुत अच्छा है जी, टेस्ट करिए ना, बहुत अच्छा है। फर्स्ट टाइम है ना, हाँ, बहुत अच्छा है।
कहाँ से आए थे?
कर्नाटका, हाँ।
उड़ीसा का इडली कैसा लगा?
नहीं, इधर ही फर्स्ट टाइम लिया।
तो मतलब कर्नाटक की स्टाइल से हुआ है?
नहीं, थोड़ा डिफरेंट है, थोड़ा डिफरेंट है।
टेस्ट है?
टेस्ट दूसरा दूसरा टेस्ट था। वो भी हमारा थोड़ा स्पाइसी, इधर थोड़ा स्पाइसी कम है, थोड़ा साल्ट कम है। उधर हमारा टेस्ट है ना, बहुत स्पाइसी खाना का इधर।
बोलेंगे सही हो रहा है?
हाँ।
ମୁଁ ପ୍ରାୟ ରେଗୁଲାର ଖାଏ ଆଉ ବହୁତ ଭଲ ଲାଗେ। ଗୋଟେ ନୂଆ ଟାଇପ୍ର କଥା, କାହିଁକିନା ପୁରଦିଆ ଇଟଲି କେଉଁଠି ମିଳେ ନାହିଁ, ଆଉ ମାଣ୍ଡିଆ ଇଟଲି ଅଲଗା ଅଲଗା କଥା ଗୁଡ଼ାକ ଅଛି, ଯେଉଁଟାକି ଅଲଗା ଟେଷ୍ଟ। ଇଟଲିରେ ଖାଲି ଆମେ ସାଦା ଇଟଲି ଜାଣିଛୁ, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଆଉ ବହୁତ ଟେଷ୍ଟି, ଭଲ ଲାଗେ ମୋତେ। ମୁଁ ସବୁବେଳେ ପ୍ରାୟ ଖାଏ।
इडली कैसा लग रहा है?
अच्छा।
अच्छा, घर कहाँ पे है?
घर न्यू राजेंद्र नगर।
अच्छा, इडली वाली दीदी के पास इडली खाए, कैसा फील हो रहा है?
अच्छा।
अच्छा फील है। किसके साथ आए तुम?
पापा।
पापा के साथ। मम्मी ऐसे इडली बनाती नहीं बनाती? अच्छा, क्या तुमको अच्छा लगता है खाने के लिए?
इडली।
इडली। इडली के साथ और क्या अच्छा लगता है?
डोसा।
ମୋର ସବୁବେଳେ ଇଟିଲି।
ये जो ନୂଆ ତିନି ଚାରି ପ୍ରକାର ଇଡଲି କରୁଛନ୍ତି, କେମିତି ଲାଗୁଛି?
ହଉ, ତିନି ଚାରି ପ୍ରକାର ତ ଇଟିଲି ଆମେ ଖାଇନୁ। ମୁଁ ତ ସବୁବେଳେ ସାଦା, କିନ୍ତୁ ଭଲ ଲାଗୁଛି। ଇଟିଲିଟା କ'ଣ ସିଝା ଜିନିଷ, ଖାଇବାକୁ ଭଲ, ଦେହକୁ ବେମାର ନାହିଁ, ଖାଉଛୁ ଆଉ।
बहुत अच्छा लग रहा है। हाँ, बहुत अच्छा लग रहा है।
बेटा भी खाए, सब लोग खाए?
हाँ, सब खा रहे हैं, सब खा रहे हैं, अच्छा लग रहा है।
क्या क्या खाए अभी?
उपमा, इडली, उपमा, इडली सब।
उपमा इडली पसंद है?
हाँ।
बहुत अच्छा लग रहा है।
टेस्ट है? फर्स्ट टाइम खाए या फिर इससे पहले खाए थे?
First time.
कहाँ से आए थे?
रायपुर।
अच्छा है, बहुत टेस्टी है।
सुन के आए थे या फिर ऐसे ही रुक गए?
नहीं, ऐसे ही रुके हम लोग और देखे ठेला तो।
बहुत अच्छा लग रहा है। मैं रायपुर छत्तीसगढ़ से आया हूँ मैं, लेकिन यहाँ का जो टेस्ट है ना, अलग ही है, बहुत बढ़िया लग रहा है।
तीन चार वैरायटी का इडली है।
जी।
चार वैरायटी का इडली है, तीन चार।
और भी अच्छा लग रहा ही होगा, जब ये अच्छा लग रहा है तो वो भी अच्छा लग रहा होगा, लेकिन ये इडली बहुत अच्छा लग रहा है।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ଏବେ ଦେଖାଉଥିଲୁ, ଯେମିତିକି ଇଡଲିର ଟେଷ୍ଟଠୁ ଆରମ୍ଭ କରି ଗ୍ରାହକଙ୍କ ରିଆକ୍ସନ୍ ମଧ୍ୟ ଦେଖାଉଥିଲୁ। ଏ ଇଡଲି ବାଲା ଦିଦି ଯେଉଁଟା ଯଦି ଆପଣ ବି ଆସିବା ପାଇଁ ଚାହିଁବେ, ଯଦି କୌଣସି ବି ଗ୍ରାହକ ଯଦି ଖାଇବା ପାଇଁ ଚାହିଁବେ, ତାହେଲେ ନିଶ୍ଚିନ୍ତ ଭାବେ ଆପଣ ଆସି ରୋଡ଼ ସାଇଡ଼୍ରେ ଆପଣଙ୍କର ଅଛି, ଆପଣ ଖାଇପାରିବେ। ଆପଣଙ୍କର ଦୋକାନ ପଛପଟେ ବିଶାଲ ମାର୍ଟ ଅଛି, ଯେଉଁଟାକି ଆପଣ ଯଦି କଳ୍ପନାରୁ ଆପଣ ଯଦି ପୁରୀ ରୋଡ଼କୁ ଯାଉଛନ୍ତି, ପୁରୀ ଯିବା ପାଇଁ ଚାହୁଁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିବ। ବିଶାଲ ମାର୍ଟ ପାଖରେ ହିଁ ଅଛି ଏ ହୋଟେଲଟି। ଏ ସାମନ୍ତରାପୁର ଛକ, ନୂଆ ଗାଁ ଛକ କହିଲେ ଚଳିବ, ଏ ଛକ ପାଖରେ ହିଁ ମିଳୁଛି। ଆଉ ବିଶେଷ କରି ଯେଉଁ ତିନି ଚାରି ପ୍ରକାର ଭେରାଇଟିର ଇଡଲି ରଖିଛନ୍ତି, ଉପମା ରଖିଛନ୍ତି, ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସୁଛି, ଯାହାକି ଲୋକମାନଙ୍କର ମଧ୍ୟ ଆମେ ଗ୍ରାହକଙ୍କଠୁ ଯାହା ବୁଝିଲୁ ଏବଂ ନିଜେ ମଧ୍ୟ ଟେଷ୍ଟ କଲି ପରଖିଲୁ ରହୁଛି ଏବଂ ବହୁତ ଭଲ ପସନ୍ଦ ମଧ୍ୟ ଆସୁଛି। ତେବେ ଆପଣ ଯଦି ଆସୁଛନ୍ତି, କେବେ ଟ୍ରାଏ କରୁଛନ୍ତି, ନିଶ୍ଚିନ୍ତ ଭାବେ ଆପଣ ଏଠିକି ଆସନ୍ତୁ ଏବଂ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରିକି, ଯଦି ଆଗରୁ କେବେ ଟ୍ରାଏ କରିଛନ୍ତି, ତାହେଲେ କୁହନ୍ତୁ ଏବଂ ଟ୍ରାଏ କରିବା ପରେ ପରେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଆପଣ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଓଡ଼ିଶା ସମ୍ବାଦ।